ସ୍ଥଳଭାଗରୁ ଆକାଶକୁ ଲକ୍ଷ୍ୟଭେଦ କରିପାରୁଥିବା ମିସାଇଲ୍ ମିଷ୍ଟର ଶ୍ୟାମର ସଫଳ ପରୀକ୍ଷଣ। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ଆଜି ହୋଇଥିଲା ଉତ୍କ୍ଷେପଣ। ସକାଳ 10ଟା 34 ମିନିଟ୍ରେ ଚାନ୍ଦିପୁର କ୍ଷେପଣାସ୍ତ୍ର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ହୋଇଛି ଏହି ମିସାଇଲ୍ର ପରୀକ୍ଷଣ। ପରୀକ୍ଷଣରେ ସ୍ଥଳଭାଗରୁ ଆକାଶର ସଠିକ୍ ଜାଗାକୁ ଲକ୍ଷ୍ୟଭେଦ କରିବାରେ ସକ୍ଷମ ହୋଇଛି ଏହି ମିଷ୍ଟର ଶ୍ୟାମ ମିସାଇଲ୍। ପୌର ନିର୍ବାଚନରେ ବିପୁଳ ବିଜୟ ପରେ ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି କଟକର ବିଜୟୀ କର୍ପୋରେଟର ଓ ମେୟର ସୁବାସ ସିଂ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଶୀର୍ବାଦ ନେଇଛନ୍ତି ବିଜୟୀ ପ୍ରାର୍ଥୀ। ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଭୁବନେଶ୍ୱର ନବନିର୍ବାଚିତ ପ୍ରଥମ ମହିଳା ମେୟର ସୁଲୋଚନା ଦାସ ଓ କର୍ପୋରେଟର। ଶେଷ ହୋଇଛି ରାଜ୍ୟ ମନ୍ତ୍ରୀ ପରିଷଦ ଓ କ୍ୟାବିନେଟ୍ ବୈଠକର ଗୁରୁତ୍ୱପୂର୍ଣ୍ଣ ବୈଠକ। କ୍ୟାବିନେଟ୍ ବୈଠକରେ କାମଚଳା ବଜେଟକୁ ମିଳିଲା ଅନୁମୋଦନ। ଏହାସହ ଆଉ 27ଟି ପ୍ରସ୍ତାବକୁ କ୍ୟାବିନେଟ୍ରେ ଅନୁମୋଦନ ମିଳିଥିବା ସୂଚନା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଆସନ୍ତା 30 ତାରିଖରେ ବିଧାନସଭାରେ ଉପସ୍ଥାପନ ହେବ 2022-23 ଆର୍ଥିକ ବର୍ଷର ବଜେଟ୍। ମାର୍ଚ୍ଚ 28 ଓ 29 ତାରିଖ ଭାରତ ବନ୍ଦ ଆନ୍ଦୋଳନର ଡାକରା ଦେଲା ଟ୍ରେଡ୍ ୟୁନିୟନ। କେନ୍ଦ୍ର ସରକାରଙ୍କ କୃଷକ ମାରଣା ନୀତି, ଜନବିରୋଧୀ ଓ ରାଷ୍ଟ୍ର ବିରୋଧୀ ନୀତି ବିରୋଧରେ ଏହି ବନ୍ଦ ଡାକରା ଦେଇଛି ଟ୍ରେଡ୍ ୟୁନିୟନ। ଟ୍ରେଡ୍ ୟୁନିୟନ ଦେଇଥିବା ଭାରତ ବନ୍ଦ ଡାକରାକୁ ଅନେକ ସଂଘ ପକ୍ଷରୁ ସମର୍ଥନ ମିଳୁଥିବା ସୂଚନା। କ୍ରିକେଟ ପ୍ରଶଂସକଙ୍କ ପାଇଁ ଖୁସି ଖବର। ଆସନ୍ତା ବର୍ଷଠାରୁ ଆରମ୍ଭ ହେବ ମହିଳା ଆଇପିଏଲ୍। 2023ରେ ବିସିସିଆଇ ଆୟୋଜନ କରିପାରେ ମହିଳା ଆଇପିଏଲ୍। ଏନେଇ ସୂଚନା ଦେଇଛନ୍ତି ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି।